Hello everyone, my name is Nilu Majhi. Welcome to my channel. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କିଛି daily uses sentences. Daily using sentence ଯାହାକି ସ୍ପୋକେନ୍ ଇଂଲିଶରେ ବ୍ୟବହାର କରାଯାଉଛି, ତାହା ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ creative and dynamic presentation is only my intention. ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସଟିକୁ। ଫାଷ୍ଟ ହେଲା ପ୍ରାକ୍ଟିସ 7 ଆଜି ସ୍ପୋକେନ୍ ଇଂଲିଶର। ତା ପୂର୍ବରୁ ମୁଁ 6ଟି ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସର ଭିଡ଼ିଓ ଅଲରେଡି ଅପଲୋଡ କରିସାରିଛି। ଇଏ ବର୍ତ୍ତମାନ ପ୍ରାକ୍ଟିସ 7। ସେ ଇଂରାଜୀରେ ଦକ୍ଷ ଅଟନ୍ତି। ଯଦି ଆମେ କହିବା ସେ ଇଂରାଜୀରେ ଦକ୍ଷ ଅଟନ୍ତି, ଇଂଲିଶରେ କହିବା "He is well in English." He is well in English. ସେମିତି ଆମେ କହିବା ସେ ବିଜ୍ଞାନରେ ଦକ୍ଷ ଅଟନ୍ତି, He is well in science. Next ଆମେ ଦେଖିବା ମୁଁ ମୋର ଦୁର୍ବଳତାକୁ ପ୍ରକାଶ କରିବାକୁ ଚାହେଁ ନାହିଁ। ମୁଁ ମୋର ଦୁର୍ବଳତାକୁ ପ୍ରକାଶ କରିବାକୁ ଚାହେଁ ନାହିଁ, କଣ ହବ ନା I don't expect or I don't want to express my weakness. I don't want to express my weakness. So କଣ ହବ ସେଟା? ମୁଁ ମୋର ଦୁର୍ବଳତାକୁ ପ୍ରକାଶ କରିବାକୁ ଚାହେଁ ନାହିଁ। I don't want to express my weakness. Next ଦେଖିବା, ମୁଁ ଅନ୍ୟ ସହିତ କିପରି ବ୍ୟବହାର କରିବି ଜାଣିଛି। ମୁଁ ଅନ୍ୟ ସହିତ କିପରି ବ୍ୟବହାର କରିବି ଜାଣିଛି। ତ I have known how to deal with others. I have known how to deal with others. ଇଂଲିଶରେ କହିବା ଏମିତି। ନେକ୍ସଟ ଦେଖିବା, ମୁଁ ଏହି ବିଷୟ ସହିତ ପରିଚିତ ନୁହେଁ। ମୁଁ ଏହି ବିଷୟ ସହିତ ପରିଚିତ ନୁହେଁ। ଆକୁ ଯଦି ଇଂଲିଶରେ କହିବା, I am not acquainted with this subject. I am not acquainted with this subject. Next ଆମେ ଦେଖିବା, ଇଏ ମୋ ପାଇଁ ବଡ ସମ୍ମାନର କଥା। ଇଏ ମୋ ପାଇଁ ବଡ ସମ୍ମାନର କଥା। ଆକୁ ଇଂଲିଶରେ କହିବା, It is a matter of respect for me. It is a matter of respect for me. Next we will see, ମୁଁ ଖବର ଦେଇଛି। I have delivered the message. I have delivered the message. Next we will see, ଆପଣ କଣ ପାଇଁ କହିଲେ, ଆପଣ କଣ କହିଲେ ମୁଁ ଶୁଣିପାରିଲି ନାହିଁ। ଆପଣ କଣ କହିଲେ ମୁଁ ଶୁଣିପାରିଲି ନାହିଁ। I could not catch what you said. I could not catch what you said. Next we will see, ଆପଣଙ୍କ ବ୍ୟବହାର ପାଇଁ ମୁଁ ଦୁଃଖିତ। ଆପଣଙ୍କ ବ୍ୟବହାର ପାଇଁ ମୁଁ ଦୁଃଖିତ। ଆକୁ ଯଦି ଇଂଲିଶରେ କହିମା, I am ashamed of your behavior. I am ashamed of your behavior or conduct. Next we will see, ତୁମେ ସତରେ ମହାନ। ଆକୁ ଇଂଲିଶରେ କହିବା, ତୁମେ ସତରେ ମହାନ। You are really great. You are really great. Next we will see, ମୁଁ ତୁମ ପାଇଁ ଗର୍ବିତ। ମୁଁ ତୁମ ପାଇଁ ଗର୍ବିତ। I am really proud of you. I am proud of you. ମୁଁ ତୁମ ପାଇଁ ଗର୍ବିତ। I am proud of you. Next ଦେଖିବା, ଦୟାକରି ପୁଣି ଥରେ। ଦୟାକରି ପୁଣି ଥରେ। କୌଣସି କଥାରେ ଆମେ ଯେତେବେଳେ କହୁଛେ ଦୟାକରି ପୁଣି ଥରେ, ତ ଆମେ କହିବା please once more. Please once more. Next we will see, ମୁଁ କେବେ ତୁମକୁ ମୋ ଜୀବନରେ ଭୁଲି ପାରିବି ନାହିଁ। ମୁଁ କେବେ ତୁମକୁ ମୋ ଜୀବନରେ ଭୁଲି ପାରିବି ନାହିଁ। I can never forget you in my life. I can never forget you in my life. Next we will see, ମୁଁ ଏକ ପ୍ରକାର ଅଛି। ତୁମେ କିପରି ଅଛ ଯେତେବେଳେ ପ୍ରଶ୍ନ ପଚାରୁଛେ "How are you" ବୋଲି, ତ ଆମେ କହୁଛେ ଉତ୍ତରରେ ବେଳେ ବେଳେ ଯେ ମୁଁ ଏକ ପ୍ରକାର ଅଛି। I am so so. I am so so. ମୁଁ ଏକ ପ୍ରକାର ଅଛି। I am so so. Next we will see, ସେମାନେ ସାଂଘାତିକ ଭାବେ ଆଘାତ ହୋଇଛନ୍ତି। ସେମାନେ ସାଂଘାତିକ ଭାବେ ଆଘାତ ହୋଇଛନ୍ତି। They are seriously injured. They are seriously injured. Next we will see, ମୁଁ ତୁମଠାରୁ କିଛି ଆଶା କରୁନାହିଁ। ମୁଁ ତୁମଠାରୁ କିଛି ଆଶା କରୁନାହିଁ। I don't expect anything from you. I don't expect anything from you. Next we will see, ମୁଁ ସମ୍ପୂର୍ଣ୍ଣ ଭଲ ଅଛି।
I am quite okay. I am quite okay. ମୁଁ ସମ୍ପୂର୍ଣ୍ଣ ଭଲ ଅଛି। I am quite okay. Next we will see. ଦୟାକରି ମୋ ସହ କିଛି ଆଲୋଚନା କର ନାହିଁ। ଦୟାକରି ମୋ ସହ କିଛି ଆଲୋଚନା କର ନାହିଁ। Please don't discuss anything with me. Please don't discuss anything with me. ଦୟାକରି ମୋ ସହ କିଛି ଆଲୋଚନା କର ନାହିଁ। ଦୟାକରି ପୁନରାବୃତ୍ତି କର ନାହିଁ। ଦୟାକରି ପୁନରାବୃତ୍ତି କର ନାହିଁ। Please don't repeat it. Please don't repeat. ଦୟାକରି କାହାଣୀଟିକୁ ପୁନରାବୃତ୍ତି କର ନାହିଁ। Please don't repeat the story. ଦୟାକରି ବିଷୟଟିକୁ ପୁନରାବୃତ୍ତି କର ନାହିଁ। Please don't repeat the matter. Next we will see. ବହି ମୋର ପ୍ରକୃତ ବନ୍ଧୁ ଅଟେ। ବହି ମୋର ପ୍ରକୃତ ବନ୍ଧୁ ଅଟେ। Book is my real friend. Book is my real friend. Next we will see. ଏହା ମତେ ଆଗକୁ ଯିବାକୁ ରାସ୍ତା ଦେଖାଏ। ଏହା ମତେ ଆଗକୁ ଯିବାକୁ ରାସ୍ତା ଦେଖାଏ। ତ କଣ କହିବା ସେଠି? It shows me the way to go ahead. It shows me the way to go ahead. Next we will see. ତାଙ୍କ କଥା ମତେ ଯନ୍ତ୍ରଣା ଦେଲା। ତାଙ୍କ କଥା ମତେ ଯନ୍ତ୍ରଣା ଦେଲା। His words gave me pain. His words gave me pain. So dear friends, ଏହିପରି ଭାବରେ ଆମେ ଆଜି କିଛି ସ୍ପୋକେନ୍ ଇଂଲିଶର ଡେଇଲି ୟୁସାଜ ସେଣ୍ଟେନ୍ସକୁ ଦେଖିଲେ। ସୋ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.